ଲିଙ୍ଗରାଜ ମହାପ୍ରଭୁଙ୍କ ମହାଶିବରାତ୍ରି ପାଳନ ପାଇଁ ସରିଲା ଅନ୍ତିମ ପର୍ଯ୍ୟାୟ ବୈଠକ। ଖୋର୍ଦ୍ଧା ଏଡିଏମ୍ ରୁଦ୍ରନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏଥିରେ ଲିଙ୍ଗରାଜ ମନ୍ଦିରର ସେବାୟତମାନେ ଯୋଗ ଦେଇଥିଲେ। ଏଥରର ମହାଶିବରାତ୍ରିରେ ରାତି 10ଟାରେ ମହାଦୀପ ଉଠିବାକୁ ନିଷ୍ପତ୍ତି ନିଆଯାଇଛି। ଏହାଛଡ଼ା ରାତି 3ଟାରୁ 3ଟା 30 ମିନିଟ୍ ସମୟରେ ମଙ୍ଗଳା ଆଳତୀ ଅବକାଶ ଶେଷ ହେବ। ଜାଗରରେ କିଭଳି ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା।
ଏଡିଏମ୍ ଆମକୁ ଅନୁରୋଧ କରିଥିଲେ, ସମସ୍ତ ସେବାକାରୀମାନେ ଏକଜୁଟ ହେଇ ଠିକ୍ ସମୟରେ ମହାଦୀପ ଉଠିବା ପାଇଁ ଅନୁରୋଧ କରିଛନ୍ତି। ଆଉ ସମସ୍ତ ସେବାୟତମାନେ ପ୍ରତିଶ୍ରୁତି ଦେଇଛନ୍ତି ଠିକ୍ ସମୟରେ ମହାଦୀପ ଉଠିବ। ଆଶା କରାହେଉଛି ବହୁତ ଶୃଙ୍ଖଳିତ ସହିତ ଏ ବର୍ଷ ଶିବରାତ୍ରି ପାଳନ କରାଯିବ।
ନୀତି ନିର୍ଘଣ୍ଟଟାକୁ ଠିକ୍ ସମୟରେ ସୁଚାରୁ ରୂପରେ ଯେମିତି କରାଯିବ, ସେଇଥିପାଇଁ ତାଙ୍କୁ ସବୁ ଡକାଯାଇଥିଲା, ସେମାନଙ୍କ ମତ ନିଆଯାଇଥିଲା। ଆଉ ସମସ୍ତେ ମଧ୍ୟ ମତ ଦେଇଛନ୍ତି ସହଯୋଗ କରିବା ପାଇଁ। ସମସ୍ତେ କହିଛନ୍ତି ଯେ ନାଇଁ, ଆମେ ଠିକ୍ ଟାଇମ୍ରେ କରିବୁ ଏବଂ ଯାହା ଯାହା ନୀତି ନିର୍ଘଣ୍ଟ ହେଇଛି ସେଇ ଟାଇମ୍ରେ କରିବେ ଏବଂ ଆମର ମହାଦୀପ ଯାହା ଆଗରୁ ଡିସାଇଡ଼୍ ହେଇଛି ରାତି 10ଟାରେ ଉଠିବା ପାଇଁ, ସେୟାରେ ଆମର ହେବ ବୋଲି ସମସ୍ତେ ଆମକୁ କହିଛନ୍ତି।